ଏପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଯାହା ଲୋକଙ୍କ ଆବଶ୍ୟକତା ଅଛି ତାକୁ ଦେଖି ବଜେଟ୍ ହୋଇଛି। ରାଜ୍ୟବାସୀଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି କି ବଜେଟ୍ରେ କିଛି ନୂଆ ନାହିଁ, କେନ୍ଦ୍ର ବଜେଟ୍କୁ କପି ପେଷ୍ଟ କରାଯାଇଛି। ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ମତରେ ବଜେଟ୍ ମିଥ୍ୟା ତଥ୍ୟ ଉପରେ ଆଧାରିତ। ବଜେଟ୍ ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ଏବଂ ଗରିବ ବିରୋଧୀ। ତେବେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି କି ବଜେଟ୍ ସରକାରଙ୍କ ବିକାଶର ଦିଗକୁ ଦର୍ଶାଉଛି। ଲୋକଙ୍କ ଆବଶ୍ୟକତା ଦେଖି ବଜେଟ୍ ହୋଇଛି। ଅର୍ଥମନ୍ତ୍ରୀ କେନ୍ଦ୍ର ବଜେଟ୍କୁ କପି ପେଷ୍ଟ କରାଯାଇଛି ବୋଲି ମୋହନ ମାଝୀ କହିଥିବାର ଜବାବ ଦେଇଛନ୍ତି।
ଆମ ରାଜ୍ୟର ପ୍ରମୁଖ ପରିଚୟ ଅଟେ। ଜୀବନ ଜୀବିକା ଏବଂ ଯାହା ଚଳିତ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କରେ ସରକାରଙ୍କର ଯେଉଁଟା ପ୍ରାୟୋରିଟି ଅଛି, ପ୍ରାୟୋରିଟି ସେକ୍ଟର ଏବଂ ହେଲ୍ଥ, ଏଜୁକେସନ୍ ଏବଂ ଯାହା ବି ନିହାତି ଲୋକଙ୍କର ଦରକାର, ତାର ଉପରେ ଗୁରୁତ୍ୱ ଦିଆଯାଇଛି।
ନୂଆ ଯୋଜନା କାହିଁ? ନୂଆ ରାଜସ୍ୱ ସମ୍ବଳ ତିଆରି କରିବା ପାଇଁ ତାଙ୍କର ଯୋଜନା କାହିଁ? କିଛି ରଖିନାହାନ୍ତି। କେବଳ ଚିରାଚରିତ ପ୍ରଥାରେ ପ୍ରତିବର୍ଷ ଯାହା ବଜେଟ୍ ଆସେ, କେନ୍ଦ୍ର ସରକାର ବଜେଟ୍ କଲେ ତାକୁ ଦେଖିକରି ଏଠି ରାଜ୍ୟରେ ଗୋଟେ ବଜେଟ୍ ଗୋଟେ ଅନୁକୂଳ ପରିସ୍ଥିତିରେ ଗୋଟେ କପି ପେଷ୍ଟ କରିକିରି ବଜେଟ୍ ତିଆରି କରନ୍ତି।
ଇଏ ବଜେଟ୍ ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଗରିବ ବିରୋଧୀ, ଯୁବକ ବିରୋଧୀ ଏବଂ ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଉପରେ ଆଧାରିତ।
ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ହଉ, ସାମାଜିକ କ୍ଷେତ୍ରର ସଂରଚନା କରିବା ହଉ, ତାକୁ ସେଥିପାଇଁ ସବୁ କ୍ଷେତ୍ରକୁ ଏବଂ ଆମ ଯେଉଁମାନେ ମହିଳାମାନଙ୍କଠୁ ନେଇକରି ଆମର କୃଷି କ୍ଷେତ୍ରଠୁ ନେଇକରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ବେଶୀ ଗୁରୁତ୍ୱ।